17 ବର୍ଷରେ 18 ଦଫା ଦାବୀ ନେଇ ଆଜି ଲୋୟର ପିଏମ୍ଜିରେ ଓଡ଼ିଶାର ତମାମ ଆଶାକର୍ମୀ ଦୀର୍ଘ 17 ବର୍ଷ ହେଲା ନିଜର ପ୍ରାପ୍ୟ ପାଉନଥିବା ଅଭିଯୋଗ ଆଣିବା ସହିତ 18ଟି ଦଫାର ଦାବି ନେଇ ଆଜି ରାଜରାସ୍ତାରେ ଆଶାକର୍ମୀମାନେ। ତେବେ ସେମାନଙ୍କର ଦାବି କ'ଣ ରହିଛି ଏବଂ କ'ଣ ସେମାନଙ୍କର ଆଶା ରହିଛି, ସିଧାସଳଖ ଆଲୋଚନା କରିବା। ଯେ ମ୍ୟାଡ଼ାମ୍, ଆଜି ଆପଣ 17 ବର୍ଷ ହେଲା ଯାହା ଉଲ୍ଲେଖ କରିଛନ୍ତି, 17 ବର୍ଷ ହେଲା ଆପଣ ଅସହାୟ ହେଇକି ଅଛନ୍ତି ବା ଯାହା ଆପଣଙ୍କର ଦାବି ତାହା ପୂରଣ ହେଉନାହିଁ ଏବଂ ଆଜି 18 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଅଛନ୍ତି, କ'ଣ କହିବେ, କ'ଣ ପ୍ରକୃତରେ ଦାବି?
ପ୍ରଥମେ ଆମକୁ ସରକାରର ଆଶାକର୍ମୀମାନଙ୍କୁ ସରକାରର ମାନ୍ୟତା ଦିଆଯାଉ ଏବଂ ଅଫିସରମାନଙ୍କର ଯେଉଁ ଶୋଷଣ ଚାଲିଛି, ଆମେ ଠିକ୍ରେ ମେଡ଼ିକାଲରେ ଆମେ ବି ଆମମାନଙ୍କୁ ଘର ନାହିଁ, ଆମେ ପେସେଣ୍ଟମାନଙ୍କୁ ଆସିଲେ ଆମେ ମାନେ ତାଙ୍କ ବେଡ଼୍ ତଳେ ଶୋଉଛୁ ଏବଂ ଅଫିସରମାନଙ୍କର ଯେଉଁ ତୁ ତା ଭାଷା କହୁଛନ୍ତି, ବ୍ୟବହାର ଠିକ୍ରେ କହୁନାହାନ୍ତି, ସେସବୁ ସରକାରଙ୍କୁ ମୋର ଅନୁରୋଧ, ସେ ଅଫିସରମାନଙ୍କୁ ଆମର ଯେଉଁ ଲାଞ୍ଛନା ହେଉଛୁ, ଆମର ସେ ଲାଞ୍ଛନାରୁ ଆମେ କେମିତି ମୁକ୍ତି ପାଇବୁ। ଦ୍ୱିତୀୟରେ ହେଉଛି ଆମକୁ ଠିକ୍ ଆମ ଯେଉଁ ପ୍ରୋତ୍ସାହନ ରାଶିରେ ଆମେ କାମ କରୁଛୁ, ଆମର ମାସିକ ବେତନ ମିଳୁନାହିଁ ଏବଂ ଆମକୁ ମାସିକ 18,000 ଟଙ୍କା ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦୀର୍ଘ 5 ବର୍ଷ ତଳେ ଆମେ ଏଇ ରାଜରାସ୍ତାରେ ଘର ଗୃହିଣୀ ହିସାବରେ ମାଣବସା କରିବା କଥା ଏବଂ ରାଜରାସ୍ତାରେ ଆମେ ଆଜି ମାଣ ବସେଇଥିଲୁ। ତା ଫଳରେ ବି ଏ ସରକାର ଆମକୁ କିଛି ମାନେ ଜଟେଇଲା ଭଳି ଆମକୁ ଅଳ୍ପ କିଛି ପଇସା ଦେଇଥିଲା, କିନ୍ତୁ ଆମ ପିଲାମାନଙ୍କୁ ଆମେ ଠିକ୍ରେ ପରିଚାଳନା କରିପାରୁନୁ। ଏ ମନ୍ତ୍ରୀ MLA ତାଙ୍କର ଦରମା ପାଇଲା ବେଳେ ଆମେ ଏ ଆଶାମାନଙ୍କୁ ଫିଲ୍ଡରେ କାମ କରିବାଟା ବହୁତ କଷ୍ଟ ହେଉଛି। ଫିଲ୍ଡରେ ବହୁତ ଅତ୍ୟାଚାର ବି ଲୋକମାନଙ୍କ ସହିତ ସହୁଛୁ ଏବଂ ଯେତେବେଳେ ପିଲାମାନଙ୍କୁ ଯେତେବେଳେ ଆମେ ଗର୍ଭବତୀ ରାତିରେ ନେଇକି ଯାଉଛୁ, ପିଲାମାନେ ଲୋକମାନଙ୍କ ଶୋଷଣ ହେଉଛୁ ଏବଂ ରାତି ଅଧରେ ଗଲେ କ'ଣ ବୁଝାଏ, ଲୋକମାନଙ୍କର ବିଭିନ୍ନ ଆକ୍ଷେପ ଭାଷା କହୁଛନ୍ତି। କିନ୍ତୁ ଆମେ ଏ ସରକାରକୁ ଅନୁରୋଧ କରୁଛୁ, ଆମର ସରକାରୀ ମାନ୍ୟତା ଦିଆଯାଉ। ପ୍ରଥମେ ମେଡ଼ିକାଲ ଭିତରେ ଆମେ ଯେତେବେଳେ ପଶୁଛୁ, ଆମକୁ ସସମ୍ମାନ ଆଶା ଗୃହରେ ଆମକୁ ସସମ୍ମାନ ହିସାବରେ ଆମକୁ ଗୋଟେ ବାସଗୃହ ମିଳୁ ଏବଂ ଆମର ମାସିକ ଚାନ୍ଦା 21,000 ଆମର ଦାବିପତ୍ର ନେଇ ଅଛୁ, ଆମର ମାସିକ ଦରମା ହେଉ। ଏବଂ ଏ ଯେଉଁ ଆଜି ଲଢ଼େଇ ପାଇଁ ଆସିଛୁ, ଆମ ଲଢ଼େଇ ଜାରି ରହିବ ଏବଂ 21,000 ଦରମା ସରକାରକୁ ଆମେ ଅନୁରୋଧ କରୁଛୁ, ଆମର 21,000 ଦରମା ଦେବେ। ଯଦି ଆଜି ଏ ଲଢ଼େଇ ଆପଣଙ୍କ ମତାମତରେ ଆମର ଶୁଣିବେ ନାହିଁ, ତେଣୁକରି ଅଗଷ୍ଟ 8 ତାରିଖ ଦିନ ରାଜରାସ୍ତାରେ ପୁଣି ଧର୍ମଘଟ ଜାରି ରହିବ। ତେଣୁକରି ଏ ଗର୍ଭବତୀକି ନେଇକି ଗଲା ପରେ ଆମକୁ ଯେଉଁ ପ୍ରୋତ୍ସାହନ ରାଶି ଆମର ମିଳିବା କଥା 300 ଟଙ୍କା, ସେ 300 ଟଙ୍କା ଆମେ ଠିକ୍ରେ ପାଇପାରୁନାହୁଁ ଏବଂ ସମ୍ମାନ ପାଉନାହୁଁ। ଆଜି ଯେତେବେଳେ MLA ମନ୍ତ୍ରୀ ଦରମା ପାଉଛନ୍ତି, ଆମେ ଆଶାମାନେ ବି ପାଉନାହୁଁ। ଉପର ଅଫିସରମାନେ ଆମକୁ ଶୋଷଣ କରିବା ସହିତ ରାତି 9ଟାରେ ଫୋନ୍ କରିକି ରିପୋର୍ଟ ମାଗିବେ, ତଥାପି ଆମେ ତାଙ୍କ କଥା ମାନି ଆମେ ରିପୋର୍ଟ ସରକାରଙ୍କୁ ଜଣାଉଛୁ। ଆଜି ମାତୃ ଶିଶୁ ହାର ଓ ଯେଉଁ ଶିଶୁ ହାର ମୃତ୍ୟୁ, ମାତୃ ଶିଶୁ ଗର୍ଭବତୀଙ୍କ ଯେଉଁ ମୃତ୍ୟୁ, ଆମେ ଆଶାମାନେ ଆଜି ଘର ଘର ବୁଲି ସେମାନଙ୍କୁ ଆଜି ବହୁତ କଷ୍ଟ କରି ଦୀର୍ଘ କରୋନାରେ ଆମେ ବିନା ମାସ୍କ ସାନିଟାଇଜରରେ ଆମେ ଘରେ ଘରେ କାମ କରିଛୁ। ତେଣୁକରି ଏ ସରକାର ଆମ ଦୁଃଖ ବୁଝିବା ଦରକାର ଏବଂ ଆମେ ଯେଉଁ 18ଟି ଦାବିପତ୍ର ଆଣିକି ଆସିଛୁ, ପ୍ରଥମେ ଆମକୁ ସ୍ମାର୍ଟଫୋନ୍ ଦିଆଯାଉ, ମାସିକ ଦରମା ଦିଆଯାଉ ଏବଂ ସମ୍ମାନ ଦିଆଯାଉ। ଆମକୁ ଏତିକି ସମ୍ମାନ ସହିତ ଆମର ଦାବିପତ୍ର ସରକାର ଗ୍ରହଣ କରନ୍ତୁ, ଏତିକି କହି ମୁଁ ଆପଣଙ୍କ ପାଖରେ ନମସ୍କାର।
ମ୍ୟାଡ଼ାମ୍, ଯଦି ଗୋଟେ କଥା କହିବା ଯେ ସରକାରଙ୍କର ଯେଉଁ ସବୁ ଯୋଜନା ଜନନୀମାନଙ୍କ ପାଇଁ ହେଉ କିମ୍ବା ଶିଶୁମାନଙ୍କ, ନବଜାତ ଶିଶୁମାନଙ୍କ ପାଇଁ, ଏ ଯୋଜନା ସବୁ ସଫଳ ରୂପାୟନ ହେବା ପଛରେ ଆଶାକର୍ମୀମାନଙ୍କର ଗୋଟେ ହାତ ରହିଛି ବା ତାଙ୍କର ଗୋଟେ ସପୋର୍ଟ ରହିଛି। ତେବେ ଏତେ ସବୁ ସପୋର୍ଟ ପରେ ଏବଂ ଏତେ ସବୁ କର୍ମତତ୍ପରତା ପରେ ସରକାର କାହିଁକି ଆପଣ ଦାବି ଶୁଣୁନାହାନ୍ତି? ବିଗତ ଦିନମାନଙ୍କରେ ଆପଣ ସରକାରଙ୍କୁ ଦାବି ଜଣାଇଥିଲେ, ମାଣବସା କରିଥିଲେ, ଆପଣଙ୍କୁ ସରକାର ଦାବି ଆପଣଙ୍କର ଜାଣିଥିଲେ, ଆପଣଙ୍କର ଆବଶ୍ୟକତା ବୁଝିଥିଲେ, କିନ୍ତୁ କାହିଁକି ଆପଣଙ୍କୁ ଅବହେଳା କରାଯାଉଛି ବୋଲି ଆପଣ ମନେ କରୁନାହାନ୍ତି?
ଅବହେଳା ତ ମନେ କରୁଛୁ, କିନ୍ତୁ ଏ ସରକାରକୁ ଯେ ପର୍ଯ୍ୟନ୍ତ ସରକାର ଆମ ଦୁଃଖ ବୁଝିନାହାନ୍ତି, ଆମର ଏଇ ଲଢ଼େଇ ଜାରି ରହିବ। କିନ୍ତୁ ସରକାରଙ୍କ ପାଖରେ ଆମେ ବାରମ୍ବାର ଦାବିପତ୍ର କରିବୁ। ଯେଭଳି କେରଳରେ ଗୋଟେ ଆଶା ଦିଦି ସେଇ କାମ କରୁଛି, 12,000 ପାଇଲା ବେଳେ ଆମ ଓଡ଼ିଶା ଆଶାକର୍ମୀ ସେଇଟା ପାଉନାହାନ୍ତି। ଆମେ ବର୍ତ୍ତମାନ 4,500 ଟଙ୍କା ଆମର ପ୍ରୋତ୍ସାହନ ରାଶିରେ ଦିଆଯାଉଛି। ସେ ସରକାରର ନୀତି ନିୟମ ଅନୁସାରେ ସେ ସରକାରଙ୍କର କ'ଣ ଆଶାମାନଙ୍କ ପ୍ରତି ଭଲ ପାଇବା ଅଛି ନା ତାଙ୍କ ଆଶାମାନେ ଡ୍ୟୁଟି କରୁଛନ୍ତି? ଆମ ଏଇ ଓଡ଼ିଶା ସରକାର ଆଖିକି ଦେଖାଯାଉନି, ଆମେ ଡ୍ୟୁଟି କରୁନୁ। ଯେ ଗର୍ଭବତୀ ଯଦି ଆଜି ଯେତେ ଜଣ ଆଶା ଆସିଛନ୍ତି ରାଜରାସ୍ତାରେ ଓହ୍ଲେଇଛନ୍ତି, ଯଦି ଏକାଠି ଗୋଟେ ଦିନ ଆଶାକର୍ମୀମାନେ ବସି ପଡ଼ିବେ ରାଜରାସ୍ତାରେ କି ମାସ ମାସ ଧରି ବସି ପଡ଼ିବେ, ତାହେଲେ ମାତୃ ଶିଶୁ ହାର, ଶିଶୁ ମୃତ୍ୟୁ ହାର ବଢ଼ିଯିବ। ଏ ସରକାରଙ୍କର କ'ଣ ନିଦ ଭାଗୁନି? ଏ ସରକାରଙ୍କ ନିଦ ଯେ ପର୍ଯ୍ୟନ୍ତ ଭାଙ୍ଗିନି, ଆମେ ଏ ରାଜରାସ୍ତାରେ ଲଢ଼େଇ ଜାରି ରଖିବୁ। ତେଣୁକରି ଏ ସରକାରଙ୍କୁ ମୋର ବହୁତ ଅନୁରୋଧ ଯେ ଲଢ଼େଇ ହେବା ପୂର୍ବରୁ ଆମର ଯେଉଁ ଦାବିପତ୍ର ଅଛି, ଆମର 18ଟା ଦାବିପତ୍ରକୁ ନେଇ ଆମେ ଆଜି ଯେଉଁ ରାଜରାସ୍ତାରେ ଓହ୍ଲେଇଛୁ, ଆମେ ଗୃହିଣୀ ହିସାବରେ ଘରେ ଆମ ରୋଷେଇ କରିକି ବସିବା କଥା, ଆଜି ଆମେ ରାଜରାସ୍ତାରେ ବସିଛୁ। କିନ୍ତୁ ଏ ସରକାର ଯଦି ଆମ ଦୁଃଖ ନ ବୁଝେ, ଆମେ କିନ୍ତୁ କେରଳରେ ଯେମିତି ମାସ ମାସ ଧରି ଲଢ଼େଇ ଜାରି ରଖିଥିଲେ, କୃଷକମାନେ ଯେମିତି ଜାରି ରଖିଥିଲେ, ଆମେ ସେମିତି ଜାରି ରଖିବୁ। କିନ୍ତୁ ଲଢ଼େଇ ହେବା ଅଗଷ୍ଟ 8 ତାରିଖରେ ଲଢ଼େଇ ହେବା ପୂର୍ବରୁ ଏ ସରକାର ଆମ ଦାବିପତ୍ର ବୁଝି ନିଅନ୍ତୁ, ଏତିକି କହି ମୁଁ କହିବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଦିନ ରାତି ଏକ କରିକି ଯେଉଁ ସରକାରଙ୍କ ଯୋଜନା ରହିଛି ଏବଂ ଆଶାକର୍ମୀମାନଙ୍କର ଯେଉଁ କର୍ତ୍ତବ୍ୟ ରହିଛି ତାକୁ କେଉଁଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରିହେବ, ସେଥିପାଇଁ ଦିନ ରାତି ଏକ କରି ଏହି ଆଶାକର୍ମୀମାନେ ନିଜର କର୍ମ ତତ୍ପରତାକୁ ପ୍ରତିପାଦନ କରିଛନ୍ତି। କିନ୍ତୁ ଅନ୍ୟପଟେ ଯାହା ତାଙ୍କର ଦାବି ରହିଛି ଏବଂ ଯେଉଁ 18 ଦଫା ଦାବୀ ନେଇ ସେମାନେ ଆଜି ରାଜରାସ୍ତାରେ ବା ଲୋୟର ପିଏମ୍ଜିରେ ନିଜର ଧାରଣା ଦେଇଛନ୍ତି, ସେମାନଙ୍କର ଦାବି ଯେ ନିଜ ପାଇଁ ସେ ନିଜ ହକ୍ ପାଇଁ ସେମାନେ ଦାବୀ ନେଇ ଆଜି ରାଜରାସ୍ତାକୁ ଆସୁଛନ୍ତି ଏବଂ ନିଜର ହକ୍ ପାଇଁ ଦୀର୍ଘ 17 ବର୍ଷ ହେଲା ଲଢ଼ି ଆସୁଛନ୍ତି। ତେବେ ସେମାନଙ୍କର ଦାବି ରହିଛି ଯେ ସରକାର ତାଙ୍କର ଦୁଃଖ ବୁଝନ୍ତୁ ଏବଂ ଯେଉଁ ଦାବି ଗୁଡ଼ିକ ତାଙ୍କର ରହିଛି ସେ ଦାବି ଗୁଡ଼ିକ ପ୍ରତି ଟିକେ କର୍ଣ୍ଣପାତ କରି ସେମାନଙ୍କର ଦାବି ପୂରଣ କରିବା ପାଇଁ ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଗୁରୁତ୍ୱପୂର୍ଣ୍ଣ ଗୁରୁତର ନ ହେଉ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ସରକାର ତାଙ୍କ ଦାବି ଗୁଡ଼ିକ ମାନି ନିଅନ୍ତୁ ବୋଲି ସେ ଆଶା ମଧ୍ୟ ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, reporters today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।